Hello everyone, welcome back to Revise Study. ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଆଗକୁ ଯେଉଁ ଆମର ଏକ୍ଜାମ୍ ଆସିଛି ଲାଇଭ୍ ଷ୍ଟକ୍, ଓକେ। ତ 26 ସେପ୍ଟେମ୍ବରରେ ହିଁ ସେଇଟା ହେବାକୁ ଯାଉଛି। ତ ସେଇଥିରେ ଯେଉଁ ପଡ଼ିବ ଆମର ଓଡ଼ିଆର କିଛି କ୍ୱେଶ୍ଚନ୍ ପଡ଼ିବ, 10ଟି କ୍ୱେଶ୍ଚନ୍। ତ ସେଇ 10ଟି କ୍ୱେଶ୍ଚନ୍ ଆମର ଗ୍ରାମାର ବିଭାଗରେ ହିଁ ପଡ଼ିବ, ଓକେ। ତ ସେଇ ଗ୍ରାମାରରୁ ଆମେ କିଛି କ୍ୱେଶ୍ଚନ୍କୁ, ଆମେ ସିଲେକ୍ଟିଭ୍ କ୍ୱେଶ୍ଚନ୍କୁ ନେଇକି ଆସିଛୁ, ସେସବୁ ଆଲୋଚନା କରିବା, ଓକେ। ତ ଏଇ ସବୁରୁ ହିଁ ସେସବୁ କ୍ୱେଶ୍ଚନ୍ ଆସିବ, ତ କିଛି ଅସୁବିଧା ନାହିଁ। ଏଇ ଯେଉଁ କ୍ୱେଶ୍ଚନ୍କୁ ସବୁ ବର୍ତ୍ତମାନ ଆମେ ଆଲୋଚନା କରୁଛୁ, ଏଇସବୁ କ୍ୱେଶ୍ଚନ୍କୁ ହିଁ ଆପଣ ଯଦି ରିପିଟ୍ କରିକି ପଢ଼ୁଛନ୍ତି, ତ ଏକ୍ଜାମ୍ ନିହାତି କ୍ଲିୟର୍ ହେଇଯିବ। ତ ଦେଖନ୍ତୁ, ସେଇ ସବୁ କ୍ୱେଶ୍ଚନ୍ କ'ଣ ଅଛି। ଦେଖନ୍ତୁ, ଆମେ ଗୋଟେ ଗୋଟେ କରିକି ଆଲୋଚନା କରିବା। ତ ଫାର୍ଷ୍ଟ ଦେଖିପାରୁଥିବେ, 1 ନମ୍ବର ଯେଉଁ କ୍ୱେଶ୍ଚନ୍ ଅଛି କ'ଣ? ଖଟ ଯୁକ୍ତ ଇଆ, ତ କ'ଣ ହେଇଯିବ? ଖଟିଆ। ଏଥିରେ ଇଆ ପ୍ରତ୍ୟୟଟି କେଉଁ ଅର୍ଥରେ ହୋଇଛି? ଦେଖିପାରୁଛନ୍ତି, ତିଆରି ଅର୍ଥରେ, ଛୋଟ ଅର୍ଥରେ, ସମ୍ବନ୍ଧ ଅର୍ଥରେ, ଅତିଶୟ ଅର୍ଥରେ। ତ ତାର ସଠିକ୍ ଆନ୍ସରକୁ ଦେଖ ପିଲେ, ମୁଁ ମାର୍କ କରିଦେଉଛି। ଏଠି କ'ଣ ହେବ? ତାର ସଠିକ୍ ଆନ୍ସର ହେଇଯିବ, ଦେଖ, 2 ନମ୍ବର ଯେଉଁଟା ରହିଛି, ଛୋଟ ଅର୍ଥରେ। ବୁଝିପାରୁଛନ୍ତି? ଏଇଟା ହେଇଯିବ ତାର ପୁରାପୁରି ସଠିକ୍ ଆନ୍ସର, ମନେ ରଖିବେ। ତ ବର୍ତ୍ତମାନ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ ଦେଖନ୍ତୁ ପିଲାମାନେ, 2 ନମ୍ବର ଯେଉଁ ରହିଛି ଆମର, ପାଠ ଯୁକ୍ତ ଉଆ, କ'ଣ ହେଇଯିବ? ପାଠୁଆ। ଏଥିରେ ଭିଆ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ଅଛି ଅର୍ଥରେ, ସଦୃଶ୍ୟ ଅର୍ଥରେ, ବୁରି ଅର୍ଥରେ, ସମ୍ପର୍କ ଅର୍ଥରେ। ତ ଏଇଟା କ'ଣ ହେଇଯିବ ପିଲେ? ଦେଖନ୍ତୁ, ତାର ସଠିକ୍ ଆନ୍ସରକୁ ମୁଁ ଏଇଠି ମାର୍କ କରିଦେଉଛି, ଅଛି ଅର୍ଥରେ, ଓକେ। ଏଥିରେ ଯେଉଁ ଭିଆ ପ୍ରତ୍ୟୟଟି ଯୋଗ ହେଇଛି ଯେଉଁ, ସେଇଟା କେଉଁ ଅର୍ଥରେ ଅଛି ନା ଅଛି ଅର୍ଥରେ। ବୁଝିପାରୁଛନ୍ତି? ତ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ ପିଲେ, କ'ଣ ଅଛି 3 ନମ୍ବର? ଶିବ ପ୍ଲସ୍ ଅ, ଓକେ। ତ ଏଇଟା କ'ଣ ହେଇଯିବ? ଶୈବ। ବୁଝିପାରୁଛନ୍ତି? ଏଠାରେ ଓ କେଉଁ ଅର୍ଥରେ ପ୍ରତ୍ୟୟ ହୋଇଛି? ତ ଏଠି ଓଟା ଟିକେ ଏଠି ମିସିଂ ଅଛି, ଟିକେ ଲେଖା ହେଇନି, ଓକେ। ଶିବ ପ୍ଲସ୍ ଅ, ବୁଝିପାରୁଛନ୍ତି ସେଇଟା? ତ ଏଠାରେ ଯେଉଁ ଓ ପ୍ରତ୍ୟୟ, ଏଇ ଯେଉଁ ଓ ପ୍ରତ୍ୟୟ ଅଛି, ସେଟା କେଉଁ ଅର୍ଥରେ, କେଉଁ ପ୍ରତ୍ୟୟ ଅର୍ଥରେ? ବୁଝିପାରୁଛନ୍ତି? ଭାବ ଅର୍ଥରେ, ଅପତ୍ୟ ଅର୍ଥରେ, ଜାତ ଅର୍ଥରେ, ଭକ୍ତ ଅର୍ଥରେ। ବୁଝିପାରୁଛନ୍ତି? ଦେଖନ୍ତୁ, ତାର ସଠିକ୍ ଆନ୍ସରକୁ ମୁଁ ମାର୍କ କରିଦେଉଛି 3 ନମ୍ବର, ଓକେ। ତ ଏଇଟା ହେଇଯିବ ଡି, ଭକ୍ତ ଅର୍ଥରେ। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା, ବର୍ତ୍ତମାନ 4 ନମ୍ବର କ୍ୱେଶ୍ଚନକୁ ଦେଖିବା ପିଲେ। ଇତିହାସ, ସରି, ଇତିହାସ ପ୍ଲସ୍ ଇ, ତ କ'ଣ ହେଇଯିବ? ଐତିହାସିକ। ଏଥିରେ ଇକ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ସମ୍ବନ୍ଧ ଅର୍ଥରେ, ଜାତ ଅର୍ଥରେ, ଅଧ୍ୟୟନ ଅର୍ଥରେ, ସମ୍ବନ୍ଧ ଅର୍ଥରେ। ଦେଖନ୍ତୁ, ସଠିକ୍ ଆନ୍ସରକୁ ମୁଁ ଏଠି ପିଲେ ମାର୍କ କରିଦେଉଛି। ଏଇଟା ହେଇଯିବ ଅପସନ୍ ନମ୍ବର ସି, ଅଧ୍ୟୟନ ଅର୍ଥରେ। ବୁଝିପାରୁଛନ୍ତି? ତ ଦେଖନ୍ତୁ, 5 ନମ୍ବର ବର୍ତ୍ତମାନ, ରାଧେୟ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ରାଧାଙ୍କର ସ୍ୱାମୀ, ରାଧାଙ୍କର ପୁତ୍ର, ରାଧାଙ୍କ ସମ୍ବନ୍ଧୀୟ, ରାଧାଙ୍କ ଠାରୁ ନ୍ୟୁନ। ତ ସଠିକ୍ ଆନ୍ସର କେଉଁଟା ହେଇଯିବ? ଦେଖନ୍ତୁ ପିଲେ, ମୁଁ ସେଇଟାକୁ ମାର୍କ କରିଦେଉଛି, ଓକେ। ବିରେ ଯେଉଁଟା ରହିଛି, ରାଧାଙ୍କର ପୁତ୍ର। ବୁଝିପାରୁଛନ୍ତି? ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର। ନେକ୍ସଟ ଦେଖିବା 6 ନମ୍ବର କ୍ୱେଶ୍ଚନ୍। କେଉଁଟି ତଦ୍ଧିତ? ଜ୍ଞାନ, ବିଜ୍ଞାନ, ଅଜ୍ଞାନ, ବୈଜ୍ଞାନିକ। ତ ଦେଖନ୍ତୁ, ମୁଁ ମାର୍କ କରିଦେଉଛି ତାର ସଠିକ୍ ଆନ୍ସରକୁ। 6 ନମ୍ବର ଯେଉଁଟା ରହିଛି, ଏଇଟା ହେଇଯିବ ବୈଜ୍ଞାନିକ। ଏଇଟା ତଦ୍ଧିତ। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା ପିଲେ, 7 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। କୁନ୍ତୀଙ୍କ ପୁତ୍ର ଏକ ପଦରେ ପ୍ରକାଶ କଲେ କ'ଣ ହେବ? କୁନ୍ତୀଙ୍କ ପୁତ୍ର, ଏଇ ୱାର୍ଡ଼ଟିକୁ ଏକ ପଦରେ ଯଦି ପ୍ରକାଶ କରିବା, କୁନ୍ତୀଙ୍କ ପୁତ୍ର କ'ଣ ହେବ? କୌନ୍ତେୟ, କୁନ୍ତୀଙ୍କ ପୁତ୍ର, ଅର୍ଜୁନ, ଯୋଦ୍ଧା। ତ କ'ଣ ହେଇଯିବ? ଦେଖନ୍ତୁ, 7 ନମ୍ବର, ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏରେ ଯେଉଁ ଅଛି, କୌନ୍ତେୟ। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା ବର୍ତ୍ତମାନ 8 ନମ୍ବର କ୍ୱେଶ୍ଚନକୁ। ଦେଖ ପିଲେ, କ'ଣ ଅଛି? କୁଲେଇ କେଉଁ ଅର୍ଥକୁ ପ୍ରକାଶ କରେ? କୁଲା, କୁଲାଠାରୁ କ୍ଷୁଦ୍ର, କୁଲାଠାରୁ ବଡ଼, କୁଲା ସହିତ ସମାନ। ସରି, ଏଠି କୁରା ହେଇଛି, ତ ସବୁ କୁଲା ସହିତ ସମାନ। ତ ଦେଖନ୍ତୁ, ସେଇଟାକୁ ମୁଁ ମାର୍କ କରିଦେଉଛି ତାର ସଠିକ୍ ଆନ୍ସରକୁ। କ'ଣ ହେଇଯିବ? ଅପସନ୍ ନମ୍ବର ବି ଯେଉଁଟା ରହିଛି, କୁଲାଠାରୁ କ୍ଷୁଦ୍ର। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା 9 ନମ୍ବର କ୍ୱେଶ୍ଚନ୍। ପୂର୍ଣ୍ଣ ଏହି ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ପୂର୍ଣ୍ଣ, ପୁରଯୁକ୍ତ ତ, ପୁରଯୁକ୍ତ ତ, ପୁରଯୁକ୍ତ ତ, ପୁରଯୁକ୍ତ ଣ। ତ କ'ଣ ହେଇଯିବ? ଦେଖନ୍ତୁ, ତାର ସଠିକ୍ ଆନ୍ସର ଦେଖନ୍ତୁ, 9 ନମ୍ବର, ଓକେ। ତ ଏଇଟା ହେଇଯିବ ପୁରଯୁକ୍ତ ତ। ବୁଝିପାରୁଛନ୍ତି? ପୂର୍ଣ୍ଣ ଏହି ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ପୁରଯୁକ୍ତ ତ, ଏରେ ଯେଉଁଟା ରହିଛି। ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ। 10 ନମ୍ବର କ୍ୱେଶ୍ଚନ୍କୁ ଦେଖ। କୃତ୍ୟ ପ୍ରକୃତି ପ୍ରତ୍ୟୟ କ'ଣ ହେବ? କୃତ୍ୟ। ବୁଝିପାରୁଛନ୍ତି? କୁଯୁକ୍ତ ତ୍ୟ, କୃତଯୁକ୍ତ ଜ, କୁଯୁକ୍ତ କାପ, କୁଯୁକ୍ତ, ସରି, କୃତଯୁକ୍ତ ଜ। କ'ଣ ହେଇଯିବ ଦେଖ ପିଲେ, ଏଇଠି ମୁଁ ମାର୍କ କରିଦେଉଛି ତାର ସଠିକ୍ ଆନ୍ସର୍କୁ। 10 ନମ୍ବର ଅପସନ୍ ନମ୍ବର ସି ଯେଉଁଟା ରହିଛି, କୁଯୁକ୍ତ କାପ, କୃତ୍ୟ। ବୁଝିପାରୁଛନ୍ତି? କୃତ୍ୟ ପ୍ରତ୍ୟୟ ପ୍ରକୃତି ପ୍ରତ୍ୟୟ କ'ଣ ହେବ ନା କୁଯୁକ୍ତ କାପ। ବୁଝିପାରୁଛନ୍ତି? ମନେ ରଖିବେ ଏସବୁ। ତାପରେ ଦେଖନ୍ତୁ ପିଲେ, କେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ସାମାନ୍ୟ ରୂପରେ ପରିବର୍ତ୍ତନ ହୋଇ ଆମ ଭାଷାରେ ଚଳୁଛି, ସେଗୁଡ଼ିକୁ କ'ଣ କୁହାଯାଏ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। କେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ସାମାନ୍ୟ ରୂପରେ ପରିବର୍ତ୍ତନ ହୋଇ ଆମ ଭାଷାରେ ଚଳୁଛି, ସେଗୁଡ଼ିକ କ'ଣ କୁହାଯାଏ? ସେଗୁଡ଼ିକୁ କ'ଣ କୁହାଯାଏ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ ସଠିକ୍ ଆନ୍ସର୍କୁ ଦେଖ ପିଲେ, ଏଇଠି ମୁଁ ମାର୍କ କରିଦେଉଛି ତଦ୍ଭବ। ବୁଝିପାରୁଛନ୍ତି? ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍ ଏଇ ଭିତରୁ। ଓକେ, ନେକ୍ସଟ ଦେଖିବା 12 ନମ୍ବର କ୍ୱେଶ୍ଚନକୁ ଦେଖିବା ପିଲେ। ଯେଉଁ ଶବ୍ଦ ଗୁଡ଼ିକ ଦୀର୍ଘକାଳ ଧରି ଆମ ଭାଷାରେ ଚଳି ଆସୁଅଛି, ସେଗୁଡ଼ିକୁ କ'ଣ କହନ୍ତି? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ ଦେଖ, ମୁଁ ସେଇଟାକୁ ମାର୍କ କରିଦେଉଛି ତାର ସଠିକ୍ ଆନ୍ସର୍କୁ, ଦେଶଜ ହେଇଯିବ ସେଇଟା। ଯେଉଁ ଶବ୍ଦ ଗୁଡ଼ିକ ଦୀର୍ଘକାଳ ଧରି ଆମ ଭାଷାରେ ଚଳି ଆସୁଅଛି, ସେଗୁଡ଼ିକୁ କ'ଣ କହନ୍ତି ନା ଦେଶଜ। ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା 13 ନମ୍ବର କ୍ୱେଶ୍ଚନ୍। ଯେଉଁ ଶବ୍ଦ ଗୁଡ଼ିକ ଅନ୍ୟ ଭାଷାରୁ ଆସି ଆମ ଭାଷାରେ ବ୍ୟବହୃତ ହେଉଅଛି, ସେଗୁଡ଼ିକୁ କ'ଣ କହନ୍ତି? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଓକେ, ତ ଏଇଟା କ'ଣ ହେଇଯିବ ଦେଖ, ତାର ସଠିକ୍ ଆନ୍ସର୍କୁ ପିଲା ମୁଁ ଏଇଠି ମାର୍କ କରିଦେଉଛି 13 ନମ୍ବର। ଓକେ, ତ ଏଇଟା ହେଇଯିବ ଅପସନ୍ ନମ୍ବର ଡିରେ ଯେଉଁଟା ଅଛି, ବୈଦେଶିକ। ବୁଝିପାରୁଛନ୍ତି? ତ ବର୍ତ୍ତମାନ ନେକ୍ସଟ ଦେଖିବା, କେଉଁଟି ବୈଦେଶିକ ବ୍ୟାପାଦିତ ଶବ୍ଦ? ଟାଜୁନ, ସହର, ସିଟି, ଟାଉନିଆ। ଓକେ, କେଉଁଟି ବୈଦେଶିକ ବ୍ୟାପାଦିତ ଶବ୍ଦ? ତ ଦେଖ, ତାର ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି ଅପସନ୍ ନମ୍ବର ଡିରେ ଯେଉଁଟା ରହିଛି, ଟାଉନିଆ। ଓକେ, ତ ଏଇଟା ହେଇଯିବ ବୈଦେଶିକ ବ୍ୟାପାଦିତ ଶବ୍ଦ। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା ବର୍ତ୍ତମାନ 15 ନମ୍ବର କ୍ୱେଶ୍ଚନକୁ ଦେଖ ପିଲେ। ଦୁପାଦିତ ଶବ୍ଦ ନୁହେଁ? ବୀଣା, ଦେଶର, ବ୍ୟାକରଣ, ପରୀକ୍ଷା। ଓକେ, ଦୁପାଦିତ ଶବ୍ଦ ନୁହେଁ ତ କେଉଁଟା? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି ଅପସନ୍ ନମ୍ବର ସି, ବ୍ୟାକରଣ। ଓକେ, ତ ଏଇଟା ହେଇଯିବ ଦୁପାଦିତ ଶବ୍ଦ ନୁହେଁ। ବୁଝିପାରୁଛନ୍ତି? 16 ନମ୍ବର କ୍ୱେଶ୍ଚନକୁ ଦେଖ। କ୍ରିୟାର ମୂଳପିଣ୍ଡକୁ କ'ଣ କହନ୍ତି? କ୍ରିୟା, କାଳ, ଧାତୁ, ପ୍ରତ୍ୟୟ। ସଠିକ୍ ଆନ୍ସର୍କୁ ଦେଖ ପିଲେ, ଏଇଠି ମୁଁ ମାର୍କ କରିଦେଉଛି 16 ନମ୍ବର। ତ ଏଇଟା ହେଇଯିବ ଅପସନ୍ ନମ୍ବର ସି ଯେଉଁଟା ରହିଛି, ଧାତୁ। ଓକେ, ବୁଝିପାରୁଛନ୍ତି? ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ତ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 17 ନମ୍ବର କ୍ୱେଶ୍ଚନ୍ ଦେଖିବା। ଧାତୁ ସହିତ କ'ଣ ଯୋଗ କଲେ ଶବ୍ଦ ଗଠନ କରାଯାଏ? ପ୍ରତ୍ୟୟ, ଅନ୍ୟ ଧାତୁ, ଅନ୍ୟ ଶବ୍ଦ, କେଉଁଟି ନୁହେଁ। ଓକେ, ତ ଧାତୁ ସହିତ ଏମାନଙ୍କ ଭିତରୁ କେଉଁଟା ଯୋଗ କଲେ ସେଇଟା କ'ଣ ହେଇଯିବ? କ'ଣ ଯୋଗ କଲେ ଶବ୍ଦ ଗଠନ କରାଯାଏ? ତ ବୁଝିପାରୁଛନ୍ତି? ସଠିକ୍ ଆନ୍ସର୍କୁ ଦେଖ, ଏଇଠି ମୁଁ ମାର୍କ କରିଦେଉଛି 17 ନମ୍ବର। ତ ଏଇଟା ହେଇଯିବ ପ୍ରତ୍ୟୟ। ଓକେ, ଧାତୁ ସହିତ କ'ଣ ଯୋଗ କଲେ ଶବ୍ଦ ଗଠନ କରାଯାଏ? ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚନକୁ ଦେଖିବା ପିଲେ, 18 ନମ୍ବର। ପ୍ରତ୍ୟୟର ସ୍ଥାନ ଧାତ୍ମର କେଉଁଠାରେ ରହେ ନାହିଁ? ଧାତୁର ପୂର୍ବରୁ, ଧାତୁର ପରେ, ଧାତୁର ପୂର୍ବରୁ ଓ ପରେ, ଧାତୁର ଉପରେ। ପ୍ରତ୍ୟୟର ସ୍ଥାନ ଧାତ୍ମର କେଉଁଠାରେ ରହେ ନାହିଁ? ଧାତୁର ପୂର୍ବରୁ, ଧାତୁର ପରେ, ଧାତୁର ପୂର୍ବରୁ ଓ ପରେ, ଧାତୁର ଉପରେ। ତ କ'ଣ ହେଇଯିବ ଦେଖ ପିଲେ, ଏଇଟା ତାର ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି ଅପସନ୍ ନମ୍ବର ଡି ଯେଉଁଟା ରହିଛି, ଧାତୁର ଉପରେ। ଓକେ, ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା ପିଲେ, 19 ନମ୍ବର କ୍ୱେଶ୍ଚନ୍। ଶବ୍ଦ କାହା ଯୋଗୁଁ ଅର୍ଥ ପ୍ରକାଶ କରିବାରେ ସମର୍ଥ ହୁଏ? କେବଳ ଧାତୁ ଯୋଗୁଁ, କେବଳ ପ୍ରତ୍ୟୟ ଯୋଗୁଁ, ଧାତୁ ଓ ପ୍ରତ୍ୟୟ ଉଭୟ ଯୋଗୁଁ, ନିଜ ଗୁଣ ଯୋଗୁଁ। ବୁଝିପାରୁଛନ୍ତି? ଶବ୍ଦ କାହା ଯୋଗୁଁ ଅର୍ଥ ପ୍ରକାଶ କରିବାରେ ସମର୍ଥ ହୁଏ? ତ ଦେଖ, ତାର ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି, ଅପସନ୍ ନମ୍ବର ସି ଯେଉଁଟା ରହିଛି, ଧାତୁ ଓ ପ୍ରତ୍ୟୟ ଉଭୟ ଯୋଗୁଁ। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା 20 ନମ୍ବର କ୍ୱେଶ୍ଚନକୁ। ଦେଖ, ଧାତୁର ପୂର୍ବରୁ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ କ'ଣ କହନ୍ତି? ପରପ୍ରତ୍ୟୟ, ପୂର୍ବ ପ୍ରତ୍ୟୟ, ପ୍ରତ୍ୟୟ, ବିରକ୍ତି। ତ ଦେଖ, ସେଇଟା କ'ଣ ହେଇଯିବ? 20 ନମ୍ବର ପୂର୍ବ ପ୍ରତ୍ୟୟ। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା 21 ନମ୍ବର କ୍ୱେଶ୍ଚନ୍। ଦେଖ ପିଲେ, ଧାତୁର ପରେ ଯୋଗ ହେଉଥିବା ପ୍ରତ୍ୟୟକୁ କ'ଣ କହନ୍ତି? ପରପ୍ରତ୍ୟୟ, ପୂର୍ବ ପ୍ରତ୍ୟୟ, ପୂର୍ବ ପର ଉଭୟ ପ୍ରତ୍ୟୟ, ବିରକ୍ତି ବିଭକ୍ତି। ସଠିକ୍ ଆନ୍ସର୍ ଦେଖ ପିଲେ, ଏଇଠି ମୁଁ ମାର୍କ କରିଦେଉଛି 21 ନମ୍ବର, ପର ପ୍ରତ୍ୟୟ। ଧାତୁର ପରେ ଯୋଗ ହେଉଥିବା ପ୍ରତ୍ୟୟ କ'ଣ କହନ୍ତି? ପର ପ୍ରତ୍ୟୟ। ନେକ୍ସଟ ଦେଖିବା ପିଲେ 22 ନମ୍ବର, ଉପସର୍ଗ ସଂଖ୍ୟା କେତୋଟି? 20, 34, 5, 15। ଓକେ, ତ ଦେଖ, ଉପସର୍ଗ ସଂଖ୍ୟା ତ ଏଇଟା ଜାଣିଥିବ ପିଲେ ଆପଣ, 20। ବୁଝିପାରୁଛନ୍ତି? ଅପସନ୍ ନମ୍ବର ଏରେ ଯେଉଁଟା ରହିଛି, ତ ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ତାପରେ ଦେଖିବା 23 ନମ୍ବର କ୍ୱେଶ୍ଚନକୁ। ଦେଖ ପିଲେ, ଉପସର୍ଗ ଗୁଡ଼ିକ ଧାତୁ ବା ଶବ୍ଦର କେଉଁ ସ୍ଥାନରେ ଲାଗିଥାଏ? ପୂର୍ବରୁ, ପରେ, ମଧ୍ୟରେ, ଉଭୟରେ। ତ କ'ଣ ହେଇଯିବ ଦେଖ, ତାର ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି, ଏଇଟା ହେଇଯିବ ଅପସନ୍ ନମ୍ବର ଏ, ପୂର୍ବରୁ। ଓକେ, ଉପସର୍ଗ ଗୁଡ଼ିକ ଧାତୁ ବା ଶବ୍ଦର ପୂର୍ବରୁ ହିଁ ଲାଗିଥାଏ। ବୁଝିପାରୁଛନ୍ତି? ତାପରେ ଦେଖ 24 ନମ୍ବର କ୍ୱେଶ୍ଚନ୍ ପିଲେ, କୌଣସି ଆହାର ଓ ବିହାର ଉଭୟ ହିଁ ଧାତୁରୁ ଗଠିତ, ଏଇ ଦୁଇଟିରେ ଅର୍ଥଗତ ପାର୍ଥକ୍ୟ କାହିଁକି ଦେଖାଯାଏ? ଧାତୁ ଓ ଧାତୁ ଯୋଗୁଁ, ପ୍ରତ୍ୟୟ ଯୋଗୁଁ, ଉପସର୍ଗ ଯୋଗୁଁ, ପ୍ରତ୍ୟୟ ଓ ଜପସର୍ଗ ଯୋଗୁଁ। ତ କ'ଣ ହେଇଯିବ ଦେଖନ୍ତୁ, ଏଇଟା ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି 24 ନମ୍ବର। ତ ଏଇଟା ହେଇଯିବ ଅପସନ୍ ନମ୍ବର ସିରେ ଯେଉଁଟା ରହିଛି, ଉପସର୍ଗ ଯୋଗୁଁ। ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚନକୁ ଦେଖିବା। 25 ନମ୍ବର କ୍ୱେଶ୍ଚନକୁ ଦେଖ ପିଲେ, 25 ନମ୍ବର ଅଛି ଦେଖ, ଧାତୁ ପୂର୍ବରୁ ଉପସର୍ଗ ଲାଗିଲେ ଧାତୁ ଉପରେ କି ପ୍ରଭାବ ପଡ଼େ? ଅର୍ଥର ପରିବର୍ତ୍ତନ, ଭାବର ପରିବର୍ତ୍ତନ, ରୂପର ପରିବର୍ତ୍ତନ, ଆକୃତିର ପରିବର୍ତ୍ତନ। ତ ଦେଖ, ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି 25 ନମ୍ବର, ଅର୍ଥର ପରିବର୍ତ୍ତନ। ଧାତୁ ପୂର୍ବରୁ ଯଦି ଉପସର୍ଗ ଲାଗିଲେ ତାହା ହେଇଯିବ କ'ଣ? ଅର୍ଥର ପରିବର୍ତ୍ତନ ଘଟିଯାଏ ଅଟୋମେଟିକାଲି। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା 26 ନମ୍ବର କ୍ୱେଶ୍ଚନକୁ। ଦେଖ ପିଲେ, ଦୁର୍ଘଟଣା ଏହି ଶବ୍ଦରେ ଥିବା ଉପସର୍ଗଟି କିଏ? ଦୁ, ଦୁ, ଦୂର, ଦୂର। ତ ଦେଖ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି 26 ନମ୍ବର, ସିରେ ଯେଉଁଟା ଅଛି ଦୂର। ଓକେ, ଏଇଟା ହେଇଯିବ ସଠିକ୍ ଆନ୍ସର୍। ବୁଝିପାରୁଛନ୍ତି? 27 ନମ୍ବର କ୍ୱେଶ୍ଚନକୁ ଦେଖ ପିଲେ, ପୁରସ୍କାର ଏଥିରେ କେଉଁଟି ଉପସର୍ଗ ପରି ବ୍ୟବହୃତ ହୋଇଛି? ପୁର, ପୁରସ, ପୁରୀ, ପୁର। ବୁଝିପାରୁଛନ୍ତି? ତ ସଠିକ୍ ଆନ୍ସର୍ଟି ଦେଖ ପିଲେ, ଏଇଠି ମୁଁ ମାର୍କ କରିଦେଉଛି। ପୁରସ୍କାର ଏଥିରେ କେଉଁ ଶବ୍ଦଟି ଉପସର୍ଗ ପରି ବ୍ୟବହୃତ ହୋଇଛି? ପୁରୀ ଶବ୍ଦଟି। ଓକେ, 28 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଅଜଣା ଏଥିରେ ଥିବା ଉପସର୍ଗଟି କିଏ? ଅ, ଅଚ, ଅଜଣ, ଅଜଣ ପ୍ଲସ୍ ଅ। ସଠିକ୍ ଆନ୍ସର୍ ଦେଖ, ମୁଁ ଏଇଠି ମାର୍କ କରିଦେଉଛି, 28 ନମ୍ବର ହେଇଯିବ ଅପସନ୍ ନମ୍ବର ଏ। ଓକେ, ନେକ୍ସଟ ଦେଖିବା 29, ନିମ୍ନ ଉପସର୍ଗ ମଧ୍ୟରୁ କେଉଁଠି ଓଡ଼ିଆ ଭାଷାରେ ଉପସର୍ଗ ନୁହେଁ? ଦର, ନା, ଗର, ପ୍ରତି, ଏମାନଙ୍କ ଭିତରୁ କେଉଁ ଉପସର୍ଗଟି ଓଡ଼ିଆ ଭାଷାରେ ନୁହେଁ? ଓକେ, ତ ଦେଖ, ସଠିକ୍ ଆନ୍ସର୍ଟି ମୁଁ ଏଇଠି ମାର୍କ କରିଦେଉଛି। ଓକେ, ପ୍ରତି ଯେଉଁ ଅଛି ଲାଷ୍ଟ ଅପସନ୍ ନମ୍ବର ଡି, ପ୍ରତି, ତ ଏଇ ଉପସର୍ଗଟି ଓଡ଼ିଆ ଭାଷାରେ ନୁହେଁ। ବୁଝିପାରୁଛନ୍ତି? ତ ଦେଖ ପିଲେ, ବର୍ତ୍ତମାନ 30 ନମ୍ବର କ୍ୱେଶ୍ଚନକୁ ଦେଖିବା। କେଉଁ ସଂସ୍କୃତ ଶବ୍ଦଟି ଉପସର୍ଗ ରୂପେ ବ୍ୟବହାର କରାଯାଏ ନାହିଁ? ବହି, ପୁର, ହରି, ପୁନଃ। ତ ଦେଖ, ତାର ସଠିକ୍ ଆନ୍ସରକୁ ମୁଁ ଏଇଠି ମାର୍କ କରିଦେଉଛି, 30 ନମ୍ବର ଯେଉଁ ରହିଛି। ଓକେ, ତ ଏଇଟା ହେଇଯିବ ଅପସନ୍ ନମ୍ବର ସିରେ ଯେଉଁଟା ଅଛି ହରି। ଓକେ, ହରି ସଂସ୍କୃତ ଶବ୍ଦଟି ଉପସର୍ଗ ରୂପେ ବ୍ୟବହାର କରାଯାଏ ନାହିଁ। ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚନକୁ ଦେଖିବା 31 ନମ୍ବର, କେଉଁଟି ଓଡ଼ିଆ ଭାଷାରେ ବ୍ୟବହୃତ ଉପସର୍ଗ? ସମ୍, ଆବି, ସୁ, ଅଣ। ତ ଦେଖ, ତାର ସଠିକ୍ ଆନ୍ସରକୁ ମୁଁ ଏଇଠି ମାର୍କ କରିଦେଉଛି, 31 ନମ୍ବର ଯେଉଁଟା ରହିଛି।
ଓକେ, ତ ଏଇଟା ହେଇଯିବ ଅପସନ୍ ନମ୍ବର ଡିରେ ଯେଉଁଟା ରହିଛି, ଅଣ। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା 32 ନମ୍ବର କ୍ୱେଶ୍ଚନ୍ ଦେଖ, ଧାତୁ ପରେ ଯୋଗ ହେଉଥିବା ପ୍ରତ୍ୟୟକୁ କ'ଣ କହନ୍ତି? କୃତ୍ ପ୍ରତ୍ୟୟ, ତଦ୍ଧିତ ପ୍ରତ୍ୟୟ, ଶକ ବିରକ୍ତି, କ୍ରିୟା ବିଭକ୍ତି। ଓକେ, ଏଇଟା ଶକ ବିଭକ୍ତି। ଓକେ, ତାପରେ ଏଠି କ୍ରିୟା ବିଭକ୍ତି। ବୁଝିପାରୁଛନ୍ତି? ତାପରେ ଦେଖ, ସଠିକ୍ ଆନ୍ସର୍ ମୁଁ ଏଇଠି ମାର୍କ କରିଦେଉଛି 32 ନମ୍ବର। ତ ଏଇଟା ହେଇଯିବ ଏରେ ଯେଉଁଟା ରହିଛି, କୃତ୍ ପ୍ରତ୍ୟୟ। ବୁଝିପାରୁଛନ୍ତି? ତ ବର୍ତ୍ତମାନ ଦେଖିବା 33 ନମ୍ବର କ୍ୱେଶ୍ଚନକୁ। ଦେଖ, ଶବ୍ଦ ସହିତ ଯୋଗ ହେଉଥିବା ପ୍ରତ୍ୟୟକୁ କ'ଣ କହନ୍ତି? କୃତ୍ ପ୍ରତ୍ୟୟ, ଉପସର୍ଗ, ତଦ୍ଧିତ ପ୍ରତ୍ୟୟ, ପ୍ରତ୍ୟୟ। ତ ତାର ସଠିକ୍ ଆନ୍ସର୍କୁ ଦେଖ ପିଲେ, ଏଇଠି ମୁଁ ମାର୍କ କରିଦେଉଛି 33 ନମ୍ବର ଯେଉଁଟା ରହିଛି, ଅପସନ୍ ନମ୍ବର ସି, ତଦ୍ଧିତ ପ୍ରତ୍ୟୟ। ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା, ଦେଖ 34 ନମ୍ବର କ୍ୱେଶ୍ଚନ୍, ରକ୍ଷିତ ଏଥିରେ ଥିବା ଧାତୁଟିର ନାମ କ'ଣ? ରକ୍ଷିତ ଏଥିରେ ଯେଉଁ ଧାତୁଟି ଅଛି ତାର ନାମ କ'ଣ? ର, ରକ୍ଷା, ରଖି, କ୍ଷିତ। ତ ସଠିକ୍ ଆନ୍ସର୍ ଦେଖ, ଏଇଠି ମୁଁ ମାର୍କ କରିଦେଉଛି 34 ନମ୍ବର ଯେଉଁଟା ରହିଛି, ଏଇଟା ହେଇଯିବ ଅପସନ୍ ନମ୍ବର ବିରେ ଯେଉଁଟା ଅଛି, ରକ୍ଷା। ଓକେ, ବୁଝିପାରୁଛନ୍ତି? ତାପରେ ଦେଖିବା 35 ନମ୍ବର କ୍ୱେଶ୍ଚନ୍। ଦେଖ, ପକ୍ ଏହାର ପ୍ରକୃତି ପ୍ରତ୍ୟୟ କଲେ କ'ଣ ହେବ? ପକ୍, ପକ୍ ଯୁକ୍ତ ୱା, ପ ଯୁକ୍ତ କୁ, ପ ଯୁକ୍ତ କୁ, ପ ଯୁକ୍ତ ତ। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲେ? ଦେଖନ୍ତୁ, ସେଇଟାକୁ ମୁଁ ଏଇଠି ମାର୍କ କରିଦେଉଛି, ଅପସନ୍ ନମ୍ବର ଡିରେ ଯେଉଁଟା ଅଛି, ପ ଯୁକ୍ତ ତ। ବୁଝିପାରୁଛନ୍ତି? ତାପରେ ଦେଖିବା 37 ନମ୍ବର କ୍ୱେଶ୍ଚନକୁ। ନିମ୍ନୋକ୍ତ ଶବ୍ଦମାନଙ୍କ ଭିତରୁ କୃଦନ୍ତ, ଏମାନଙ୍କ ଶବ୍ଦ ଯେଉଁ ଅଛି ଚାରୋଟି ଅପସନ୍, ଏମାନଙ୍କ ଭିତରୁ କୃଦନ୍ତ କେଉଁଟା? ଭାଗିନେୟ, ଦାଢ଼ିଆ, ଭୋଜନ, ପାଟରା। ଓକେ, ତ ସଠିକ୍ ଆନ୍ସର୍କୁ ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ସିରେ ଯେଉଁଟା ଅଛି, ଭୋଜନ। ଓକେ, ନିମ୍ନୋକ୍ତ ଶବ୍ଦମାନଙ୍କ ଭିତରୁ କୃଦନ୍ତ କିଏ? ଅପସନ୍ ନମ୍ବର ସିରେ ଯେଉଁଟା ଅଛି ଭୋଜନ, ଏଇଟା ହେଇଯିବ କୃଦନ୍ତ। ବୁଝିପାରୁଛନ୍ତି? ତାପରେ ଦେଖିବା 38 ନମ୍ବର କ୍ୱେଶ୍ଚନ୍। କେଉଁଟି ତବିତ? ତବିତ କେଉଁଟା? ପଠନ, ଜଣିଆ, ପାଠ, ଜଣି, ଏମାନଙ୍କ ଭିତରୁ ତବିତ କେଉଁଟା? ତ ଦେଖ, ସେଇଟା ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ବିରେ ଯେଉଁଟା ରହିଛି, ଦେଖନ୍ତୁ, ଜଣିଆ। ଓକେ, ତ ଏଇଟା ହେଇଯିବ ତବିତ। ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ 39 ଯେଉଁଟା ଅଛି, 39 ନମ୍ବର କ୍ୱେଶ୍ଚନ୍, କଟା ଯୁକ୍ତ ଆଳି, କଟାଳି, ଏଥିରେ ଆଜି ପ୍ରତ୍ୟୟଟି କେଉଁ ଅର୍ଥରେ କରାଯାଇଛି? କାଟିବା ଅର୍ଥରେ, ଅଭ୍ୟାସ ଅର୍ଥରେ, ଜାତ ଅର୍ଥରେ, ସମୂହ ଅର୍ଥରେ। ବୁଝିପାରୁଛନ୍ତି? ତ ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ମୁଁ ଏଇଠି ପୁଣି ଥରେ ମାର୍କ କରିଦେଉଛି, ଅପସନ୍ ନମ୍ବର ଏ, କାଟିବା ଅର୍ଥରେ। ବୁଝିପାରୁଛନ୍ତି? ତାପରେ ଦେଖିବା 40 ନମ୍ବର କ୍ୱେଶ୍ଚନ୍, ମାଷ୍ଟର ଯୁକ୍ତ ଇ, ମାଷ୍ଟରୀ, ଏଥିରେ ଇ ପ୍ରତ୍ୟୟ କେଉଁ ଅର୍ଥରେ କରାଯାଇଛି? ଜାତ ଅର୍ଥରେ, ଛୋଟ ଅର୍ଥରେ, ବୁରି ଅର୍ଥରେ, ସ୍ୱାର୍ଥରେ। ତ କ'ଣ ହେଇଯିବ ଦେଖ ପିଲେ, ଏଇଟା ମୁଁ ଏଇଠି ମାର୍କ କରିଦେଉଛି 40 ନମ୍ବର, ଅପସନ୍ ନମ୍ବର ସି ଯେଉଁଟା ରହିଛି, ବୁରି ଅର୍ଥରେ। ବୁଝିପାରୁଛନ୍ତି? ବୁରି। ନେକ୍ସଟ ଦେଖିବା 41 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ପଦ, ବାକ୍ୟ, ଶବ୍ଦ, ବାକ୍ୟାଂଶ। ତ କ'ଣ ହେଇଯିବ ସଠିକ୍ ଆନ୍ସର୍? ଦେଖ ପିଲେ, ଏଇଠି ମୁଁ ମାର୍କ କରିଦେଉଛି 41 ନମ୍ବର ହେଇଯିବ ଅପସନ୍ ନମ୍ବର ସି, ଶବ୍ଦ। ଓକେ, ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ ନା ଶବ୍ଦ। ତାପରେ ପିଲେ, ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଯେଉଁ ରହିଛି 42 ନମ୍ବର, କେଉଁଟି ଶବ୍ଦର ଗୁଣ? ଧ୍ୱନିର ସମାହାର, ସାର୍ଥକ ଧ୍ୱନିର ସମାହାର, ପର୍ଯ୍ୟାୟକ୍ରମିକ ସାର୍ଥକ ଧ୍ୱନିର ସମାହାର, କେଉଁଟି ନୁହେଁ? ତ ସଠିକ୍ ଆନ୍ସର୍ ଦେଖ ପିଲେ, ଏଇଠି ମୁଁ ମାର୍କ କରିଦେଉଛି 42 ନମ୍ବର ଯେଉଁ ରହିଛି ଆମର, ଏଇଟା ହେଇଯିବ ଅପସନ୍ ନମ୍ବର ସି, ପର୍ଯ୍ୟାୟକ୍ରମିକ ସାର୍ଥକ ଧ୍ୱନିର ସମାହାର। ବୁଝିପାରୁଛନ୍ତି? ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ତାପରେ ଦେଖ ପିଲେ, 43 ନମ୍ବର କ୍ୱେଶ୍ଚନ୍, ଯେଉଁ ଶବ୍ଦକୁ ଭାଗ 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 କରି ହୁଏ ନାହିଁ ତାହାକୁ କ'ଣ କହନ୍ତି? ସରଳ ପ୍ରକୃତି ଶବ୍ଦ, ବ୍ୟୁତ୍ପାଦିତ ଶବ୍ଦ, ପଦ ଶବ୍ଦ। ଓକେ, ତ ଦେଖ, ତାର ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି, ଏଇଟା ହେଇଯିବ ଅପସନ୍ ନମ୍ବର ଏ, ସରଳ ପ୍ରକୃତିର ଶବ୍ଦ। ବୁଝିପାରୁଛନ୍ତି? ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍ 44 ଯେଉଁଟା ରହିଛି, ପ୍ରତ୍ୟୟଯୁକ୍ତ ଶବ୍ଦକୁ କ'ଣ କହନ୍ତି? ଶବ୍ଦ, ପଦ, ବ୍ୟୁତ୍ପାଦିତ ଶବ୍ଦ, ସରଳ ଶବ୍ଦ। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି 44 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ଆମର, ଅପସନ୍ ନମ୍ବର ସି, ବ୍ୟୁତ୍ପାଦିତ ଶବ୍ଦ।
ବୁଝିପାରୁଛନ୍ତି? ଏଇଟା ହେଇଯିବ ପ୍ରତ୍ୟୟଯୁକ୍ତ ଶବ୍ଦ ଗୁଡ଼ିକ। ତ ନେକ୍ସଟ ଦେଖିବା ବର୍ତ୍ତମାନ 45 ନମ୍ବର କ୍ୱେଶ୍ଚନକୁ। ଦେଖ ପିଲେ, କେଉଁଟି ସରଳ ପ୍ରକୃତିର ଶବ୍ଦ? ଘର, ଘରକୁ, ଘରଠାରୁ, ଘରେ। ତ ସଠିକ୍ ଆନ୍ସରକୁ ଏଇଠି ଦେଖ ପିଲେ, ମୁଁ ମାର୍କ କରିଦେଉଛି 45 ନମ୍ବର ଏ, ଘର। ଓକେ, ନେକ୍ସଟ କ୍ୱେଶ୍ଚନକୁ ଦେଖିବା 46 ନମ୍ବର, କେଉଁଟି ବ୍ୟୁତ୍ପାଦିତ ପ୍ରକୃତିର ଶବ୍ଦ? ରାମ, ରାମକୁ, ଘର, ବହି। ସଠିକ୍ ଆନ୍ସର କେଉଁଟା ହେବ ପିଲେ? ଦେଖ, ଏଇଠି ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ଡିରେ ଯେଉଁଟା ରହିଛି, ବହି। ଓକେ, ତ ବହି ହେଉଛି ବ୍ୟୁତ୍ପାଦିତ ପ୍ରକୃତିର ଶବ୍ଦ। ନେକ୍ସଟ ଦେଖିବା 47 ଯେଉଁଟା ରହିଛି, ସରଳ ପ୍ରକୃତିର ଶବ୍ଦକୁ କିପରି ବ୍ୟୁତ୍ପାଦିତ ଶବ୍ଦ କରାଯାଏ? ଶବ୍ଦକୁ ଭାଗ ଭାଗ କରି, ଶବ୍ଦକୁ ଭାଗ ଭାଗ ନ କରି, ଶବ୍ଦରେ କିଛି ଯୋଗ ନ କରି, ଶବ୍ଦରେ ବିଭକ୍ତି ଯୋଗ କରି। ତ କ'ଣ ହେଇଯିବ ତାର ସଠିକ୍ ଆନ୍ସର୍? ଦେଖ ପିଲେ, ଏଇଟାକୁ ମୁଁ ଏଇଠି ମାର୍କ କରିଦେଉଛି ଅପସନ୍ ନମ୍ବର ଡି ଯେଉଁଟା ରହିଛି, ଶବ୍ଦରେ ବିଭକ୍ତି ଯୋଗ କରି। ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ 48 ଯେଉଁଟା ରହିଛି, ଶବ୍ଦକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? 2, 3, 4, 5। ତ ଶବ୍ଦକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଦେଖନ୍ତୁ, ତାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ଯେଉଁଟା ରହିଛି, ଚାରି ଭାଗରେ। ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ 49, ତତ୍ସମ ଶବ୍ଦରେ ଥିବା ତତ୍ ଶବ୍ଦ କେଉଁଥି ପାଇଁ ବ୍ୟବହୃତ? ଓଡ଼ିଆ ଭାଷା, ଇଂରାଜୀ ଭାଷା, ସଂସ୍କୃତ ଭାଷା, ହିନ୍ଦୀ ଭାଷା। ତ ତତ୍ସମ ଶବ୍ଦରେ ଯେଉଁ ଥିବା ତତ୍ ଶବ୍ଦ କେଉଁଥିପାଇଁ ବ୍ୟବହୃତ ହେଉଛି? ତ ଦେଖ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ମୁଁ ଏଇଠି ମାର୍କ କରିଦେଉଛି ଅପସନ୍ ନମ୍ବର ସି ଯେଉଁଟା ରହିଛି, ସଂସ୍କୃତ ଭାଷା ପାଇଁ। ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ତ ନେକ୍ସଟ ଆଜିକାର ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ପିଲେ, 50 ଯେଉଁ ଅଛି, 50 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖ, ସଂସ୍କୃତ ଶବ୍ଦ ଗୁଡ଼ିକ ଓଡ଼ିଆରେ ଆବିକ ଭାବରେ ବ୍ୟବହୃତ ହେଉଥିଲା, ତାହାକୁ କ'ଣ କୁହାଯାଏ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି ତାର ସଠିକ୍ ଆନ୍ସର୍କୁ 50 ନମ୍ବର ଏ ଯେଉଁଟା ରହିଛି, ତତ୍ସମ। ସଂସ୍କୃତ ଶବ୍ଦ ଗୁଡ଼ିକ ଓଡ଼ିଆରେ ଆବିକ ଭାବରେ ବ୍ୟବହୃତ ହୋଇଥିଲେ ତାହାକୁ ତତ୍ସମ କୁହାଯାଏ। ଓକେ, ତ କମ୍ପ୍ଲିଟ୍। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ସବୁ, ଏଇ ଯେଉଁ ଓଡ଼ିଆର ଯେତିକି ସବୁ ଆମର ଲାଇଭ୍ ଷ୍ଟକ୍ ଏକ୍ଜାମ୍ ପାଇଁ ପଡ଼ିବ, ତ ଏଇଥିରୁ ହିଁ ପଡ଼ିବାର ପସିବିଲିଟି ରହିଛି। ଆହୁରି ଏଇଟା ଆମର ପାର୍ଟ 2। ତ ନେକ୍ସଟ ଭିଡ଼ିଓ ପୁଣି ଆସିବ ଆମର ଓଡ଼ିଆର ବହୁତ ଗୁଡ଼ାଏ କ୍ୱେଶ୍ଚନ୍, ଯେଉଁଥିରେ ଆପଣଙ୍କ ଲାଇଭ୍ ଷ୍ଟକ୍ର ଯେତିକି ବି ଟୋଟାଲ୍ 10 ମାର୍କ ଯେଉଁ କ୍ୱେଶ୍ଚନ୍ ପଡ଼ିବ 10ଟି, ତ ସବୁଗୁଡ଼ାକ କଭର୍ କରିଦେବ। ଓକେ, କିଛି ଅସୁବିଧା ହେବନି ଆପଣଙ୍କୁ। ଏଇସବୁ ଯଦି ଆପଣ ପଢ଼ୁଛନ୍ତି, ଆପଣଙ୍କ ଲାଇଭ୍ ଷ୍ଟକ୍ କ୍ଲିୟର୍ ହେଇଯିବାର ଚାନ୍ସ ରହିଛି। ଓକେ, ତ ଆଶା କରୁଛି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍, କମେଣ୍ଟ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। Okay, thank you.